କିଛି ଏମିତି 10 ମିଟର, 10 ମିଟର ତ ହବନି, 5-7 ମିଟର ଗଲି। ମୋ ପଛରେ ଥିଲେ ଜଣେ ଠିଆ ହେଇଥିଲେ, ସେ ସାହସ କରିଲେନି। ମୁଁ ଗଲି ଭିତରକୁ ଆଉ ସେମାନଙ୍କ ରଡ଼ି ଶୁଣିକି ମୁଁ ଡରରେ ପଳେଇ ଆସିଲି, ହେଲା।
So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ବରଗଡ଼ ଜିଲ୍ଲାର ନଳିଚୁଆଁ ୱାଟରଫଲ୍ରେ, ଯେଉଁଠି ଆପଣ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ସହିତ ଗୋଟେ ସୁନ୍ଦର ଗୁମ୍ଫା ବି ଦେଖିପାରିବେ। ତ ଆପଣ ଯଦି ଏଠିକି ଆସୁଛନ୍ତି ବୁଲିବା ପାଇଁ, ପୁରା ୱାଟରଫଲ୍ର ସାୱାର ଭିତରେ ଆସିକି ବୁଲିପାରିବେ। ତ ଏ ସବୁ ଜାଗା ଆସୁଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ତ ଏ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସରେ କହିଦେବି ଏଠିକି ଆସିବେ କେମିତି, କେଉଁ କେଉଁ ଜାଗା ସବୁ ବୁଲିବେ। So stay tuned and enjoy the vlog. ଏଠି ଲେଖା ତ ହେଇଛି।
Welcome to ଆପଖୋଲ ଲେଖା ହେଇଛି। ଏପଟେ ଗଲେ ଆପଖୋଲ, ଏପଟକୁ ଗଲେ।
ଏପଟେ କାଇଁ ଲେଖା ହେଇନି ନଲିଚୁଆଁ?
ଏପଟେ ଆମେ ଲେଖିକି ଯିବା ନା, ଏଇଟା ଆମ ଦାୟିତ୍ୱ।
ସୋ ଫାଇନାଲି ଆମେ ପହଞ୍ଚିଲୁ ଆସିକି ସେଇ ଛକରେ, ଯେଉଁ ଛକରେ ଆମେ ରାଇଟ୍ ସାଇଡ଼୍କୁ ନେଇକି ଯାଇଥିଲୁ ଆପଖୋଲ ପାଖକୁ। ତ ଏଠୁ ପୁରା ବ୍ୟାକ୍ ସାଇଡ଼୍କୁ ଅଛି ନଲିଚୁଆଁ। ତ ଆମେ ଯାଇଥିଲୁ ରାଣୀଚୁଆଁ, ଜାଣିଥିବେ, ଏଟା ହେଲା ନଲିଚୁଆଁ। ଅଲଗା ଅଲଗା ଜାଗା ସବୁ, କିନ୍ତୁ ସବୁ ଗୁଡ଼ା ଆସୁଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ତ ଆପଖୋଲରେ ତ ଏକ୍ସପିରିଏନ୍ସ ଏତେ ଭଲ ରହିଲାନି, ଯଦିଓ ଟ୍ରେକିଂ ବହୁତ ବଢ଼ିଆ ଥିଲା। ଭାଇ କହୁଛନ୍ତି ନଲିଚୁଆଁ ଆସିଥିଲେ କିଛି ଦିନ ପୂର୍ବରୁ, ସେ ସାଇଡ଼୍ରେ ପାଣି ବହୁତ ଥିଲା।
ବହୁତ ଠିକ ଠାକ ଥିଲା।
ଠିକ୍ ଠାକ୍ ଥିଲା। ଯଦି ନଥିବେ ଆପଣ ଯାହା କମେଣ୍ଟ ଭାଇଙ୍କୁ କରିବେ, ମୋତେ କରିବେନି କିଛି, ହେଲା। ତ ଦେଖନ୍ତୁ, ଏଇଟା ଫ୍ରଣ୍ଟକୁ ଆମେ ଯାଇଥିଲୁ ଆପଖୋଲକୁ। ଏ ଯେଉଁ ରାସ୍ତା ହେଇନି, ଜଷ୍ଟ ଟିକିଏ, ତାପରେ ପୁଣି ମାନେ କଞ୍ଚା ରାସ୍ତା ଆସିବ, ଯେମିତି ଏପଟୁ କଞ୍ଚା ରାସ୍ତା ଅଛି। ଏଠୁ ଭାଇ କେତେ ବାଟ ଆମେ ଯିବା?
ଏଠୁ
ପାଖାପାଖି?
1.5 କିଲୋମିଟର ହବ।
1.5 କିଲୋମିଟର ପାଖାପାଖି ହେଇଯିବ। ତ ଆପଣ ଚାହିଁଲେ ଗୋପାଳପୁର ଦେଇକି ବି ଆସିପାରିବେ। ସେପଟେ ବି ରାସ୍ତା ଏତେ ବି ଭଲ ନଥିବ ଯାହା ଲାଗୁଛି, କାରଣ ଲାଷ୍ଟ ଟାଇମ୍ ଆସିଥିଲି, ଗାଁ ଫାଁ ଭିତରେ ଦେଇକି ପାଣି ଫାଣି ଭିତରେ ପଶିକି ଆସିବା କଥା, କିନ୍ତୁ ବହୁତ ବୁଲାଣି ସେ ରାସ୍ତାଟା। ଆପଣ ଯଦି ଆସିବେ ଟିକେ ଅଫରୋଡ଼ିଂ ବାଲା କାର୍ ଫାର୍ ନେଇକି ପଳେଇ ଆସିବେ, ଏପଟେ ଚଳିବ। ଛୋଟ କାର୍ ନେଇକି ଆସିବେ, ଟିକେ ବାଜିବା ଚାନ୍ସେସ୍ ଅଛି। ତ ଠିକ୍ ଅଛି, ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ବର୍ତ୍ତମାନ ନଲିଚୁଆ ପାଇଁ।
ଏବେ ଦେଖିବେ ହେଭି ଡ୍ରାଇଭରର ଡ୍ରାଇଭିଂ, ହେଲା, କେମିତି ଚଲା ହବ ଗାଡ଼ି, ବୁଝିଲେ?
ଏଠି ବାଲି ନେଇଗଲେ ହବ ନାଇଁ?
ହଁ, ବାଲି ନେଇଗଲେ।
ଆପଣ ୟା ପରେ କାର୍ ନେଇକି ଆସିବେ, ବାଲି ନେଇଯିବା ବାଲ୍ଟି ବାଲ୍ଟି।
ହଁ, ପଇସା ବଞ୍ଚିଯିବ ଘର ବନା ପାଇଁ।
ପ୍ରବଳ ବାଲି। ଏଟାକୁ ବାଲି ଚୁଆଁ ଦେଲେନି, ନଳି ଚୁଆଁ କାହିଁ ଦେଇଛନ୍ତି? ନଳି ଚୁଆଁ ମାନେ କ'ଣ? ରାସ୍ତା ପୁରା ଖତରନାକ। ୟା ଭିତରେ ଭାଇ କାର୍ ନେଇକି ପଳେଇ ଆସିଥିଲେ।
ଭାବନ୍ତୁ ଥରେ, କେଉଁ ପ୍ରକାରର ଡ୍ରାଇଭିଂ ସ୍କିଲ୍ ଥିବ, ହେଲା।
ହେଭି ଡ୍ରାଇଭର ଆଉ।
ଏଠି ବି ସେଇ ବାଇକ୍ ବାଲେ ଆସିଛନ୍ତି, ଯୋଉ ବାଇକ୍ ବାଲେ ଆପଖୋଲକୁ ଯାଇଥିଲେ, ହେଲା। ବିଟ୍ କହୁଛି କଥା। ମୋ ଗୋପ୍ରୋରେ କିଛି ଫୁଟେଜ ନିଅନ୍ତୁ।
ରାସ୍ତା ପୁରା ବାବାସିର। ନେଇକି ପାଗଳ ହେଇଛନ୍ତି ନା? ଥାଉ, ବହୁତ ହେଇଗଲା।
ଗାଡ଼ି ସେଇଠି ରଖିଥିଲି ମୁଁ।
ଭାଇ, ରାସ୍ତା ଦେଖନ୍ତୁ। କାହିଁ ରାସ୍ତା ବନଉଛନ୍ତି କେଜାଣି ଏଭଳିଆ ୱାଟରଫଲ୍କୁ। ଗଲା 40,000।
କେତେ ଦିନ ଲାଗିବ 40,000 କମେଇବା ପାଇଁ?
ଜଷ୍ଟ ହାତରୁ ଦଉ ଦଉ ପଡ଼ିଗଲା ସେ। ଯାହା ଭାଗ୍ୟ ଭଲ, ମାଡ଼ ହେଇନି ପୁରା। ଟେମ୍ପର ଗ୍ଲାସଟା ବୋଧେ ଗଲା ନା?
ଟେମ୍ପର ଗ୍ଲାସଟା ଗଲା ସିନା, ଏକ୍ସଟ୍ରା ଅଛି ମୋ ପାଖରେ।
ଅଛି ଯେ, ବାଇଚାନ୍ସ ଆଉ କିଛି ବେଶୀ ହେଇଥାନ୍ତା, ତାପରେ ମୋତେ ରାଗ ରହିଥାନ୍ତା ମୋ ଉପରେ।
ଆରେ।
ଛାଡ଼ି ଦେଇ ପଳେଇଥାନ୍ତେ ଏଇଠି। ତ ଟିକେ ଟିକେ ଆଜି ମୋ ଫୋନ୍ଟା ପଡ଼ିଲା, ମାନେ ଅଲଗା ପ୍ରକାର ପଡ଼ିଲା, ଯାହା କିଛି ହେଇନି। ତ ଭାଇ କ'ଣ କରିଥିଲେ, ତାଙ୍କ ମୁଣ୍ଡ ଟିକେ ଟିଣା ହେଇଯାଇଥିଲା। ଏଇଭଳିଆ ରାସ୍ତାରେ ସେ ଫୋର୍ ହ୍ୱିଲର୍ ନେଇକି ଆସିଥିଲେ, ସେଥିରେ ପୁଣି ଚାରି ଜଣ ବସିଥିଲେ। ରାସ୍ତା ଦେଖନ୍ତୁ, ରାସ୍ତା ଲିଟରାଲି ନାହିଁ କହିଲେ ଚଳେ। ଭୟଙ୍କର ରାସ୍ତା ଭାଇ, ଦେଖୁଛନ୍ତି ତ? ଏଇଭଳିଆ ରାସ୍ତା, ପୁରା ପଥୁରିଆ ରାସ୍ତା। ଏବେ ଯେଉଁ ଟିକେ ବର୍ଷା ହେଇଛି, ପୁରା ଯାହା ବାଲି ଥିଲା ସବୁ ଧୋଇକି ପଳେଇକି ମେନ୍ ରୋଡ଼ରେ ବାଲି ପଡ଼ୁଛି। ଏଠି ଦେଖନ୍ତୁ, କିଛି ନାହିଁ, ଖାଲି ପଥର। ଟ୍ରେକ୍ କରିବା ପାଇଁ ପଡ଼ିବ କେତେ ବାଟ? 700 ମିଟର ପାଖାପାଖି ଦେଖାଯାଉ। ପୁରା ପ୍ଲେନ୍ ରାସ୍ତା।
ହଁ, ଏଇଟା ଇଏ ପ୍ଲେନ୍ ରାସ୍ତା କହିବ ମ, ପୁରା ପ୍ଲେନ୍ ରାସ୍ତା ଏଇଟା।
ପୁରା ପ୍ଲେନ୍ ରାସ୍ତା, ଖସି ଖସି ପଳେଇବେ ଆପଣ।
ପୁରା ଏଇଠି ସେ ଯୋଉ ଆସେ ନା, ଫରାରୀ ଚାଲିଯିବ, ହେଲା। ଫରାରୀର ତଳରେ ବି ବାଜିବନି, ବୁଝିଲେ?
ଆପଣଙ୍କ ଗାଡ଼ି ଚଢ଼େଇ ହେଲାଣି ଉପରକୁ?
ହଁ, ମୁଁ ଆଣିବାକୁ ଚେଷ୍ଟା କରିଥିଲି। କ'ଣ ହେଲା, ଗୋଟେ ଯୋଡ଼େ ଚକା କମ୍ ପଡ଼ିଲା, ହେଲା, ସେଥିପାଇଁ ଉପରକୁ ଆଣିଲି।
ପୁରା ଉଠାଣିଟା ନା କ'ଣ?
ହଁ, ଏମିତି ଟିକେ ଉଠାଣି ଅଛି। ଏଇ ଆକ୍ଚୁଆଲି ଆମେ ଯାଉଛୁ ନଳିଚୁଆଁ, ହେଲା।
ହଁ, ତ ନା ଏମିତି କାଇଁ ନାଁ ଦେଇଛନ୍ତି? ଭଲ ନା କିଛି ହଁ, ଚୁଆଁ ମାନେ କୂଅ।
ଚୁଆଁ ମାନେ ତ ଆପଣ ଜାଣିଛନ୍ତି। ହଁ, ସେଇଟା କ'ଣ ସେଇ ସେପ୍ ପାଇଁ ସେଠି ଗୋଟେ ଗୁମ୍ଫା ଅଛି, ହେଲା। ମୁଁ ବି ପ୍ରପର ଜାଣିନି କ'ଣ କାହାଣୀ, କହିଦଉଛି ମୁଁ ବନେଇକି ମୋ ତରଫରୁ, ହେଲା।
ରେ।
ସେଇଠି ଗୋଟେ ଗୁମ୍ଫା ଅଛି, ଏମିତି ନାଳ ହେଇକି ସେଇଟା ଅଛି ବୋଧେ, ସେଥିପାଇଁ ନଳିଚୁଆଁ ହେଇଥିବ।
ରେ, ଇଏ କଣ୍ଟେଣ୍ଟ ଇଏ କଣ୍ଟେଣ୍ଟ କାଢୁଛନ୍ତି ଭାବି ଭାବିକି।
ଖେଳ ହେଇଗଲା ରେ।
ଯାଇଥିଲୁ ଲାଷ୍ଟ ବ୍ଲଗ ଆପଣ ଦେଖିବେ, ଗୋଟେ ଦୁଇଟା ବ୍ଲଗ ପୂର୍ବରୁ ରାଣୀଚୁଆଁ। ରାଣୀଚୁଆଁରେ ଗୋଟେ ପ୍ରପର ଚୁଆଁ ଅଛି ବା ଛୋଟ କୂଅ କି ପୋଖରୀ ଆପଣ ଯାହା କୁହନ୍ତୁ, ଯେଉଁଠିକି ରାଣୀ ଆସିକି ଗାଧଉଥିଲେ ଯେଉଁ ସମୟରେ ଜଙ୍ଗଲକୁ ସେମାନେ ବୁଲିବା ପାଇଁ ଯାଉଥିଲେ। ଏଠି କ'ଣ ପାଇଁ ସେଥିପାଇଁ ରାଣୀ ଚୁଆଁ ତା ନାଁ ହେଇଛି। ଏଠି କ'ଣ ପାଇଁ ନଳି ଚୁଆଁ ହେଇଛି ଆମେ ଗଲେ ଦେଖାଯାଉ। ମେ ବି ଭାଇ ଯେଉଁଟା କହୁଛନ୍ତି ସେଇଟା ଲଜିକାଲ ଆନ୍ସର୍ ଗୋଟେ ହେଇଥିବ।
ଏକ୍ସପ୍ଲୋର କରିଲେ ଜଣା ପଡ଼ିବ।
ହଁ, ଦେଖାଯାଉ କେତେ ଦୂର ଭାଇଙ୍କ ନଳି ଚୁଆଁ କନସେପ୍ଟ ଠିକ୍।
ଅଛି, ଆମେ ଗୋଟେ ଅଲଗା ୱେରେ ବରଗଡ଼କୁ ଫେମସ୍ କରିବାକୁ ଚାହୁଁଛୁ, ହେଲା।
କ'ଣ କ'ଣ?
ଆମେ ଗୋଟେ ଅଲଗା ୱେରେ ଫେମସ୍ କରିବାକୁ ଚାହୁଁଛୁ।
କୋଉ ୱେରେ?
କୋଉ ୱେରେ? ଆମ ୱେରେ, ହେଲା।
ଆମ we ମାନେ କ'ଣ?
ଆମ ରାସ୍ତାରେ ଆମେ।
My way highway, my way.
Highway is my way.
Completely trekking ବାଲା ଜାଗା, ଯେଉଁ ଟ୍ରେକ୍ କରିବାର ଅଛି ତ ଆପଣ ଆସିପାରିବେ। ଆପଖୋଲକୁ ପଳେଇବେ, ଆସିକି ନଲିଚୁଆଁକୁ ପଳେଇବେ।
पानी मिलेगा या नहीं?
ତାପରେ କିନ୍ଦ୍ରେ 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 ହେଇକି ପଳାଇ ଆସିବେ। ଆପଖୋଲ ଚାଲି ସାରିଲା ପରେ ଏଠି ଆସିକି ପୁଣି ଟ୍ରେକ୍ କରିବା ୟା ପାଇଁ ମାନେ ଦରକାର, ବୁଝୁଛନ୍ତି କି ନାହିଁ? ଯେଉଁଟା ଆମ ପାଖରେ ଅଛି।
ଅଛି।
କ'ଣ ଆମେ କହିବୁନି ସେଇଟା।
ଦମ୍।
ଦମ୍ ଅଛି।
ଅଛି। 200-300 ମିଟର ଭିତରେ ହେଇଥିବ।
300 ମିଟର ନା, ମୋତେ ଲାଗୁଛି ଆମେ ପାଖାପାଖି 3.5 କିଲୋମିଟର ଆଇଲାଣି।
ହେଲା।
3.5 କିଲୋମିଟର।
ସରିଲାଣି ଆପଣଙ୍କ ପାଖରେ ଯାହା ଥିଲା। ଆଉ भाई का दम खत्म हो गया। लगभग वो हो गया, कितना होगा?
4 4 8।
4 4 8, लगभग 10 किलोमीटर चल चुके हैं आज।
हाँ, 10 किलोमीटर।
हाँ।
हो गया।
तो इसलिए हमें समझ सकते हैं आप।
ଭାଇ ଯେମିତି କହୁଛନ୍ତି, ଆମେ ପାଖାପାଖି 10 କିଲୋମିଟର ଆଜି ଟ୍ରେକ୍ କରିସାରିଲୁଣି। 10 କିଲୋମିଟର ଟ୍ରେକ୍, ପୁଣି ପାହାଡ଼ରେ ଆପଖୋଲ ଦେଖିବା ପାଇଁ ଯାଇଥିଲୁ, ନର୍ମାଲ ପ୍ଲେନ୍ ରାସ୍ତାରେ ଯାଇନଥିଲୁ, ବୁଝୁଛନ୍ତି କି ନାହିଁ? ଆରେ, ୱାଟରଫଲ୍ ସାଉଣ୍ଡ ଆସିଲାଣି, ଗୁଡ୍ ନ୍ୟୁଜ୍।
ଖେଳ ଏବେ ହବ।
ଖେଳ। ଆରେ ଭାଇ, ମୁଁ ଡାଇଲଗ୍ ମାରିଲିଣି।
ଆପଣଙ୍କ ସବୁ ଡାଇଲଗ ମୋ ମନେ ଅଛି, ହେଲା।
ଯେଉଁ ଆଜି ଗୋଟେ ଭଲ କଥା କ'ଣ ନା, ଆମେ ଯେତେବେଳେ ଆସିଲୁ ଏଠିକି ମେଘୁଆ ମେଘୁଆ ଥିଲା, ତାପରେ ଆସ୍ତେ ଆସ୍ତେ ଖରା ଟିକେ ରହିଲା, ଏବେ ବି ଖରା ଅଛି, ଲାଇଟ୍ ରହିଲା ବର୍ତ୍ତମାନ। କିନ୍ତୁ ଭଦ୍ରକ ସାଇଡ଼୍ରେ ମୁଁ କଥା ହେଉଥିଲି, ବହୁତ ଜୋର ବର୍ଷା ହେଉଛି। ଯାଇ ହଉ, ଏ ହ୍ୟୁମିଡ଼ିଟି କିନ୍ତୁ ଟିକେ ଅଛି। ଆଜି ରାତିକୁ ପୁଣି ଭାଇ ବର୍ଷା ରହିବ ଟିକେ ନା?
ଜଙ୍ଗଲ ଭିତରେ ଏମିତି ରହିବ। ହେଲା। ଜଙ୍ଗଲ ବାହାରିଲେ ହ୍ୟୁମିଡିଟି ନାହିଁ।
ଆମେ ଏବେ ଆକ୍ଚୁଆଲି ୱାଟରଫଲ୍ର ତଳକୁ ବି ଯାଇପାରିବୁ, ମାନେ ଯେଉଁପଟେ ଫଲ୍ ହେଉଛି, କିମ୍ବା ଟପ୍ ଭ୍ୟୁ ଦେଖିବା ପାଇଁ ଉପରକୁ ଯାଇପାରିବୁ।
ଉପରକୁ ବି ଯାଇ
ତ ମୁଁ ଭାଇଙ୍କୁ କହିଲି, ଯଦି ଆମେ ଟପ୍ ଭ୍ୟୁକୁ ଯିବା ତ ଡ୍ରୋନ୍ ମୁଁ କ'ଣ ପାଇଁ ଆଣିଛି? ଡ୍ରୋନ୍ ସେଇଟା କାମ କରିବ। ଆମେ ତଳକୁ ପଳେଇବା। ହଁ, ବହୁତ ବାଟ ଚାଲିଲୁଣି, ଆଉ ଚାଲିବା ଆଉ ପେସେନ୍ସ ନାହିଁ।
ନାହିଁ, ଦମ ନାହିଁ।
ମୋ ଦମ ସରିଗଲାଣି, ଆପଣଙ୍କ ଦମ ଅଛି ଥାଉ, ରଖିଥାନ୍ତୁ।
ଦମ ଅଛି, ଆଉ ମୁଁ ଦେଖେଇବି।
ତ ଆମେ ତଳକୁ ପଳେଇବୁ ଫାଷ୍ଟ, ତାପରେ ଯଦି ସେଠୁ ହେବ ଡ୍ରୋନ୍ ସଟ୍, ଯଦି ଡ୍ରୋନ୍ ଯଦି ଉଡ଼ିଲା, କାହିଁକିନା ସେଠି ତ ଡ୍ରୋନ୍ ଟେକଅପ୍ କଲା କିନ୍ତୁ ବେଶୀ ହାଇଟ୍କୁ ଗଲାନି। ଦେଖାଯାଉ ଏଠି ସେ ପ୍ରୋବ୍ଲେମଟା ନ ହଉ ଭଗବାନଙ୍କ ଦୟାରୁ, ବୁଝୁଛନ୍ତି କି ନାହିଁ?
ରାସ୍ତାଟା ଦେଖେଇ ଦିଅନ୍ତୁ।
ହଁ, ଆମେ ଏବେ ଯାଉଛୁ, ତଳ ରାସ୍ତା ଗୋଟେ ଦେଖେଇ ଦେଉଛୁ, ରୁହନ୍ତୁ। ତ ଏଠି ଦେଖନ୍ତୁ, ଆମେ ପାଖାପାଖି ସେଇ ଆସୁଛୁ 400 ମିଟର ଖଣ୍ଡେ ଆସୁଛୁ। ଯଦି ସିଧା ଯିବେ ଟପ୍ ଭ୍ୟୁ ପାଇଯିବେ, ଆଉ ଟିକେ ଯିବା ପାଇଁ ପଡ଼ିବ। କେତେ ବାଟ ଭାଇ ଆଉ?
ଆଉ ଏଇ 100-150 ମିଟର ହବ।
100-150 ମିଟର।
ହଁ, 100-150 ମିଟର।
ଆମେ ଏବେ ତଳକୁ ପଳଉଛୁ ଏପଟେ।
ଏପଟେ ୱାଟରଫଲ୍।
ଏପଟେ ଗଲେ ଭଲ ଭ୍ୟୁ ଆସିବ ନା?
ହଁ, ୱାଟରଫଲ୍ର ତଳ ସାଇଡ଼ଟା ଆସିବ ଆଉ।
ଚାଲନ୍ତୁ।
ଚାଲନ୍ତୁ, ଗୋଟେ କେମିତି ଜାଗା ଆପଣଙ୍କୁ ଦେଖେଇ ଦେଉଛି, ଯୋଉଠୁ ପଥର ଫାଟିକି ପାଣି ବାହାରୁଛି, ହେଲା।
ଦେଖନ୍ତୁ, ଦେଖୁଛ ନା କେତେ ସାରା ବାଉଁଶ ଗଛ। ତ ସେଥିପାଇଁ ସେଠାରେ ବାଉଁଶ ଖାଉଛନ୍ତି, ବେଶୀ ହେଲେ ତ ଖାଇବେ ଲୋକ।
ଏଇ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଗୋଟେ କହିଥିଲି ନା ଗୋଟେ ଭଲ ଜିନିଷ ଦେଖେଇବି।
ହଁ।
यहाँ से पानी निकलता।
ଆରେ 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 ଆରେ, ଏ ତଳୁ ପାଣି ବାହାରୁଛି ନାଇଁ?
ହଁ, ଏଇ ପଥର ତଳୁ।
नीचे नीचे से आ रहा है ना?
नीचे से आ रहा है।
ଏଇ ଦେଖନ୍ତୁ, ନଲି ଚୁଆଁ ନଳୀରୁ ବାହାରୁଛି।
ନା, ମଜାକ କରୁଛି। ନଲିରୁ ଭରନି, ନଲି ସେପଟେ ଅଛି ଗୋଟେ। ଆରେ, ବହୁତ ଆଡ଼େ ପାଣି ଆକ୍ଚୁଆଲି ତଳେ ତଳେ କୋଉଠି ଆସୁନି, ଗୋଟେ ଆସିକି ଏପଟେ ପଶି କୋଉ ପଟେ ଗୋଟେ ବାହାରୁଛି। ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ପାଣି ହେଇଥିବ। ଇଏ ବି ଯାଇକି ସେ ୱାଟରଫଲ୍ ସହିତ ମିଶି ଯାଉଛି ତଳେ। ଆଉ ତ ଏ ସାଇଡ଼୍ରେ ପୁରା ରାସ୍ତା ଦେଖିପାରୁଥିବେ, ଖତରନାକ ଜବରଦସ୍ତିଆ ଟ୍ରେକିଂ ବାଲା ରାସ୍ତା ଆଜ୍ଞା। ହଁ କି? ଚାଲନ୍ତୁ ଦେଖିବା। କୋଉଠି?
ଖତରନାକ ଭ୍ୟୁ ଅଛି।
କାହିଁ କହିଲେ?
ସେପଟେ ଖତରନାକ ଭ୍ୟୁ ଅଛି।
କାହିଁକି?
ସେଇଟା ଦେଖନ୍ତୁ କେମିତି।
ଓହୋ, ସେ ଯୋଉ ଲଟା ଗୁଡ଼ା ନାଇଁ?
ହଁ।
ଆରେ ଆରେ।
ସେଇଟା ତ ମୁଁ ଦେଖୁଛି ଆପଣଙ୍କୁ।
ଧୁଆନ୍ଧାର।
आगे आगे जा रही है अभी गौतम भाई। एक्चुअली मैं नलीचुआ
ଦେଖୁଛନ୍ତି ନା କେମିତି ହେଇଛି?
नलीचुआ जो है मैं
ପୁରା ସିନେମାଟିକ୍ ନାଇଁ?
ये दिखाएंगे सिनेमाटिक।
ଏଇଟା ନେଇ ଗୋଟେ ମଡେଲ ଫଡେଲ କରି ବିକି ଦିଅନ୍ତୁ ଲକ୍ଷେ ଟଙ୍କା ଦେଇକି ଯାଉଛୁ।
ହବ।
ନାଇଁ, ବିକ୍ରି ହେଇଯିବନି?
ହବ।
ଆରେ, ପଛପଟେ ଦେଖନ୍ତୁ ଭାଇ, ପଛ ଦେଖିଛନ୍ତି? ଏ ଭାଇ, କେତେ ବଡ଼ ବଡ଼ ପଥର ଅଛି। ଚଲ ଚଲ ଦେଖ, ଆଉ କଣ୍ଟ୍ରୋଲ ହଉନି, ଚାଲ। ୱାଟରଫଲ୍ ସାଉଣ୍ଡ ବହୁତ ଭୟଙ୍କର ଆସିଲାଣି।
ଆରେ।
ପୁରା ଗଡ଼ାଣି ଗଡ଼ାଣି ମାନେ ଅଲଗା ପ୍ରକାର, ଚଢ଼ିଲା ବେଳେ ପୁରା ରଙ୍ଗ ଛାଡ଼ିଯିବ। ଆରେ ବାহ, ପହଞ୍ଚିଗଲେ ଫାଇନାଲି। ଯେତେ ସ୍ପିଡ଼ରେ ପଳେଇ ଆସିଲେ ଭାଇ, ସେତେ ସେତେ କଷ୍ଟରେ ଯିବା।
पानी आ रहा है ना?
हाँ, अच्छा।
आ रहा है, ठीक है।
देखते हैं पहले।
आ रहा है। ଆଉ ଖରାଟା ପଡୁଛି ନା, ପାଣି ଜଣା ପଡୁନି।
ଏଠି ବି ଆପ୍ ଖୋଲ ଭଳିଆ ଚୁରିକେ ପାଣି ପଡୁଛି। कम आ रहा है, इतना ज्यादा नहीं है।
हाँ। ବହୁତ ଭିତରକୁ ଅଛି।
ଓ, ସେ ଭିତରେ ଯୋଉ ଗୁମ୍ଫାଟା ଅଛି।
ହଁ।
ସେଠି କେମିତି ଯିବା? ସେପଟେ ଯିବା ବୋଧେ, ଏ ସାଇଡ଼୍ରେ। ଏଠି ପାଣି ବଢ଼ିଆ ସ୍ପ୍ରିଙ୍କଲ୍ ହେଉଛି, ପୁରା ମୁହଁରେ ଆସିକି ପଡ଼ୁଛି। ଡ୍ରୋନ୍ ସଟ୍ଟେ ନେଉଥିଲୁ, ଡ୍ରୋନ୍ ଆଉ ଖୋଲିଲେ ଉଡ଼ିଲାନି, କିନ୍ତୁ ଏଠି ଉଡ଼ିଲା। ଉଡ଼ିଲା ଯେ, କିନ୍ତୁ ବେଶୀ ଡିଷ୍ଟାନ୍ସ ଗଲାକୁ ଟିକେ ଡିସକନେକ୍ଟେଡ଼ ହେଇଯାଉଛି। ତ ମୁଁ ଆଉ ବେଶୀ ରିସ୍କ ନେଲିନି। ଯେତିକି ବି ସଟ୍ ନେଇଛି ଭଲ ଅଛି, ଖରାପ ନୁହଁ। ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତ ଦେଖନ୍ତୁ, ମାନେ ପାଣି ତ ଖସୁଛି, ଠିକ୍ ଯେଉଁଠି ଫଲ୍ ହେଉଛି ସେ ବ୍ୟାକ୍ ସାଇଡ଼୍ରେ ଗୋଟେ ଗୁମ୍ଫା ଅଛି। ସେଠି ପୂଜାପୂଜି ହେଉଛି ବୋଧେ, ପତାକା ଲାଗିଛି। ଭାଇ ସେପଟୁ ଗଲେଣି, ମୁଁ ଯାଉଛି ସେ ସାଇଡ଼କୁ। ଏଠି କୋଉ ପଟେ ଗଲେ? ଉପରେ। ତ ମୁଁ ଆସିଲି ପୁରା ସେପଟେ ପଥର ପଥର ରାସ୍ତା ଅଛି, ସବୁ ଭଲ। କିନ୍ତୁ ଯେମିତି ଆପଣ ଦେଖିପାରୁଥିବେ, ଏଠି ବି ଲୋକମାନେ ଆସିକି ଅଳିଆ ଫଳିଆ କରୁଛନ୍ତି। ଅଳିଆ କରିବାରେ ଆମେ ହେଳା କରିବାନି, ସବୁଆଡ଼େ କରିବା ଅଳିଆ, ଭଲକି କରିବା ଅଳିଆ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁ ପଥର ଉପରେ ସବୁ ଛୋଟ ଛୋଟ ହେଇଛି, କ'ଣ ତାକୁ କୁହନ୍ତି? ଆପଣ ଲେଖିଦେବେ କମେଣ୍ଟରେ, ମୋ ମାନେ ମାଇଣ୍ଡକୁ ଏବେ ଆସୁନି। କ'ଣ କହନ୍ତି? କାଇ। ଓକେ, ହିନ୍ଦୀରେ।
ଏଠି ଦେଖନ୍ତୁ, ପାଣି କେମିତି ଗୋଟେ ବ୍ଲେଡ୍ ଭଳିଆ ପୁରା ଖସୁଛି ତଳକୁ, ପୁରା ବ୍ଲେଡ୍ ଭଳିଆ ତଳେ ଆସିକି ପୁରା ସ୍ପ୍ରିଙ୍କଲ ହେଇଯାଉଛି। ପବନ ଟିକେ ଦଉଛି ନା। ବ୍ୟାକ୍ ସାଇଡ୍ରେ ଯୋଉ ପାଣି ପଡ଼ିକି ସାରୁ ପତ୍ର ବି ପୁରା ଅଲଗା ପ୍ରକାର ଦେଖାଯାଉଛି। ଭାଇ, କ'ଣ କହିବି। ହଁ, ଏଇଠି ଖସରା ତ ଦେଖାଯାଉଛି ପୁରା। ଏଠି ପାଣି ପଡୁଥିଲା କିଛି ଦିନ ପୂର୍ବରୁ ନାଇଁ? ଏଇଠି ପାଣି କମି ଯାଇଛି, ଆଉ ପାଣି କମି ଯାଇଛି। ମୁଁ ଉପର ବାଟ ଯାଉଛି, ଦେଖିବା। ଗୁମ୍ଫା କାହିଁ ତା ଭିତରେ?
ଏପଟେ ଅଛି ପରା ଗୁମ୍ଫା। ଗୋବର୍ଦ୍ଧନ ପୂଜା।
ଦେଖନ୍ତୁ, ଏଠି କୌଣସି ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଏଠି ଲେଖା ହେଇଛି କିଛି।
ଜୟ ଗୁରୁଦେବ।
ଏଠି ଦେଖନ୍ତୁ, ଗୁମ୍ଫା ଅଛି ଆ ଭିତରେ। ତା ଭିତରକୁ ଯିବା ତ ଜମା ଠିକ ହବନି। ଯିବା ତା ଭିତରକୁ?
କେତେ ରାସ୍ତା ଯାଇ ହବ ମ? ଦେଖିବା।
ଯାଇ ହବ। ମୁଁ ଲାଇଟ୍ ଟର୍ଚଟା ବ୍ୟାଗରେ ରହିଗଲା, ଆଣିନି।
ଆପଣ ଟିକେ ଯାଇକି ଦେଖନ୍ତୁ, ମୁଁ
ତ ଜୋତା ଫୋତା ନବା ଠିକ କି ନାହିଁ ମୁଁ ଜାଣିପାରୁନି।
ଜୋତା ଆକ୍ଚୁଆଲି ଆମେ ବାହାରେ ରଖିଦେବା କଥା ଏଠି ଆଉ।
ଭିତରେ ସାପ ଫାପ ଅଛନ୍ତି କି?
ସାପ ଫାପ ଥାଇ ପାରନ୍ତି।
ନା, ଯିବା ଠିକ ଠିକ ଲାଗୁନି। ଜୋତା ପିନ୍ଧିକି ଯିବିନି ଫାଷ୍ଟ କଥା, ତାପରେ ଲାଇଟ୍।
ଆକ୍ଚୁଆଲି ଭାଇ, ଆପଣ ବାଲଦା ଯାଇଛନ୍ତି?
ବାଲଦା କେତେ ମୁଁ ଯାଇନି ସେଠିକି।
କେଭ୍କୁ ଯାଇନାହାନ୍ତି?
ନା।
ଆକ୍ଚୁଆଲି ସେଇଠି କ'ଣ ହେଲା ନା, ସେ ଭିତରେ ବହୁତ ଗୁଡ଼ାଏ ବାଦୁଡ଼ି ଥିଲେ, ହେଲା।
ସବୁ ବାଦୁଡ଼ି।
ବାଦୁଡ଼ି ଏମିତି ରଡ଼ି ଛାଡୁଥିଲେ। ମୁଁ ଗଲି କିଛି ଏମିତି 10 ମିଟର, 10 ମିଟର ତ ହବନି, 5-7 ମିଟର ଗଲି। ମୋ ପଛରେ ଥିଲେ ଜଣେ ଠିଆ ହେଇଥିଲେ, ସେ ସାହସ କରିଲେନି। ମୁଁ ଗଲି ଭିତରକୁ ଆଉ ସେମାନଙ୍କ ରଡ଼ି ଶୁଣିକି ମୁଁ ଡରରେ ପଳେଇ ଆସିଲି, ହେଲା।
କିନ୍ତୁ ଲାଇଟ୍ ଫାଇଟ୍ ନହେଲେ ଏମିତି ଗୁମ୍ଫାକୁ ଯିବା ଜମା ଠିକ ନୁହେଁ। ସାପ ଥାଇପାରନ୍ତି, କିଛି ବି ଥାଇପାରନ୍ତି।
ହଁ ହଁ ହଉ।
ବାଦୁଡ଼ି ତ ଆସିବେ, ଏକାଥରେ ଜୋରରେ ଆସିବେ, ଆପଣ ଡରିଯିବେ। ସେ ପୁରା ମୁହଁ ଦେଇକି ପିଟେଇକି ପଳେଇବେ। ଲାଇଟ୍ ନେଇ ଏଠି ପୂଜା ପୂଜି ନେଇ ବି ଯଦି ହଉଥିବ, ଆମେ ଜୋତା ପିନ୍ଧିକି ଯିବା ପାଇଁ ଚାହୁଁନୁ। ମୁଁ ଯାଉନି, ଯାହାର ଇଚ୍ଛା ଥିବ ଯିବେ ଭିତରକୁ। ଗୁମ୍ଫା ଭଳିଆ ତ ଦେଖାଯାଉଛି। ଏ ସାଇଡ୍ରେ ବି ଅଛି ବୋଧେ କନେକ୍ସନ ଭିତରକୁ, ବୁଝୁଛନ୍ତି କି ନାହିଁ?
ଲୋକ କୁହନ୍ତି ବହୁତ ଭିତରକୁ ଅଛି।
ହଁ କି ଥିବ ନିଶ୍ଚୟ। ବର୍ଷା ହେଲେ କମ୍ପ୍ଲିଟ୍ ଜାଗାଟା ପାଣି ପଡ଼େ, ବୁଝୁଛ ନା ନାଇଁ? ଏବେ ଟିକେ ଅଧା ପଡୁଛି ଆଉ। ତ ଚାଲ, ଏଠୁ ଆମେ ଚାଲୁଛୁ। ଫାଇନାଲ ଆମେ ଏଠୁ ବାହାରୁଛୁ। ଆମେ ଆସିଲା ତ ଏଠି ଖରା ଖରା ପଳେଇ ଆସିଲା, ପୁଣି ହଠାତ୍ ପୁରା ମାନେ ମେଘୁଆ ମେଘୁଆ ପାଗ ହେଇଗଲାଣି, ଜଣା ନାହିଁ କେତେବେଳେ ବର୍ଷା ହେଇଯିବ। ତ ଡ୍ରୋନ୍ ସଟ୍ରେ ଆପଣ ତ ଦେଖିପାରୁଥିବେ, ଉପରେ ଗୋଟେ ମନ୍ଦିର ବି ଅଛି। କି ମନ୍ଦିର ସେଇଟା?
ସେଇଟା କୃଷ୍ଣ ମନ୍ଦିର।
କୃଷ୍ଣଙ୍କ ମନ୍ଦିର।
ଆଉ ଏଇଠି ପୂଜା ବି ହୁଏ। ଗିରି ଗୋବର୍ଦ୍ଧନ ପୂଜା।
ଗିରି ଗୋବର୍ଦ୍ଧନ ପୂଜା ହୁଏ।
ହଁ।
ଓକେ, ତ ଉପରେ ଗୋଟେ ଶ୍ରୀକୃଷ୍ଣଙ୍କ ମନ୍ଦିର ଅଛି, ପ୍ଲସ୍ ତା ସାଇଡ୍ରେ ତ ଝରଣା ଅଛି, ଆପଣ ଦେଖିପାରୁଥିବେ। ଉପରେ ପୁରା ଫ୍ଲାଟ୍ ଏରିଆ ଅଛି। ତ ଆମେ ଯାଉନୁ, ଆପଣ ଯଦି ଆସୁଛନ୍ତି ଆରାମସେ ଯାଇପାରିବେ।
ପିକନିକ୍ ଫିକନିକ୍ ବନେଇ ପାରିବେ।
ହଁ, ଉପରେ କରିହବ ସବୁ, ଆଉ ବଢ଼ିଆ ଫ୍ଲାଟ୍ ଜାଗା ଅଛି। ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ, ଯେହେତୁ ବର୍ଷା ବହୁତ ଜୋରରେ ଆସିଲାଣି। ଦେଖନ୍ତୁ, ଲାଇଟ୍ ଆସୁନି, କ୍ୟାମେରା ଉପରକୁ କରି କରି ବେକ ବଙ୍କା ହେଇଗଲାଣି। ତ ହୋପ୍ କି ଆପଣଙ୍କୁ ବ୍ଲଗ୍ଟା ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଗୌତମ ଆଉ ଆଡ଼ଭେଞ୍ଚର ଅଫ୍ ଲାଇଫ୍ ବୋଥ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସୋ that ଆପଣଙ୍କୁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅଛି ତାର ଅପଡେଟ୍ ଆପଣଙ୍କୁ ମିଳିଯିବ।
ବହୁତ ମେହନତ ଲାଗୁଛି ଭାଇ, ବହୁତ ମେହନତ ପଡୁଛି।
ଓକେ, ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। Thanks for watching.
Bye bye.